ଦେଖିବ ଖାଲି କୁକୁର, ଯୁଆଡ଼େ ଦେଖିବ ଖାଲି କୁକୁର। ଦେଖୁନ କେମିତିକା ଜଙ୍ଗଲ ହେଇଛି, ଆଉ ୟା ଭିତରେ ନର୍ସରୀ ହେଇଛି। ଏଇ ନର୍ସରୀଟାକୁ ଗଭର୍ଣ୍ଣମେଣ୍ଟ ନର୍ସରୀ। ଭାଇମାନେ, ଯିଏ ଚାରା ନେବାର ଅଛି ଏଇଠିକି ଆସିବେ, ଆଉ ବଢ଼ିଆ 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 ଚାରା ମିଳୁଛି, ନେଇଯିବେ। ଯେ ମୁଁ ଶୁଣିବାକୁ ପାଇଛି କ'ଣ, ଏଇଠି କେନ୍ଦ୍ରାପଡ଼ାରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବାର ଥିଲା, ସେଇଟା ତାମିଲନାଡ଼ୁ ପଳେଇ ଯାଇଛି ବୋଲି ଶୁଣିବାକୁ ପାଇଛି। ଯେ ଆଜ୍ଞା, ସେଠି ତ ପ୍ରଧାନମନ୍ତ୍ରୀ ଗିନି ବଜେଇଲେ, ଆମର ଏଇଠି ମୁଖ୍ୟମନ୍ତ୍ରୀ ମାର୍ଦ୍ଦଳ ବଜାଉଛନ୍ତି। ଏମିତି ବଜେଇ ବଜେଇ ଓଡ଼ିଶାଟାକୁ ପୁରା ବଜେଇ ଦେବେ ଯାହା ଜଣା ପଡ଼ିଗଲାନି। ଆମେ ଭାବିଥିଲେ ବିଜେପି ସରକାର ହେଲେ ଆଜ୍ଞା ଗୋଟେ ପରିବର୍ତ୍ତନ ହେବ, ଆଉ କିଛି ଗରିବ ଲୋକଙ୍କର ରୋଜଗାର ମିଳିବ ବୋଲି ସମସ୍ତେ ଆଶା କରିଥିଲେ, କିନ୍ତୁ ନିରାଶୟ ହେଇଗଲାନି। ଏ ଯେ ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ପୁଞ୍ଜି ନିବେଶ କରିବା ପାଇଁ ଯାଇଥିଲେ କେଉଁଠି? ଜାପାନ। ଏବେକା ନୂଆ ମୁଖ୍ୟମନ୍ତ୍ରୀ ଆଜ୍ଞା ଯାଇଛନ୍ତି ସିଙ୍ଗାପୁର। ଯେ କ'ଣ ପୁଞ୍ଜି ନିବେଶ କରିବେ, ଆଉ କେତେଟା କମ୍ପାନୀ କରିବେ, ଆଉ କେତେ ରୋଜଗାର ମିଳିବ ଓଡ଼ିଶାବାସୀଙ୍କ ପାଇଁ? ଜଲ୍ଦି ଜଲ୍ଦି ଭାଇ କମେଣ୍ଟ କର। କିଏ କିଏ ମାନେ ଆଶା କରୁଛ, ଜଲ୍ଦି କମେଣ୍ଟ କର, ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଞ୍ଜି ନିବେଶ କରିବା ପାଇଁ ଯାଇନଥିବେ। ଯେଉଁ କହୁଛନ୍ତି ନା ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସିଙ୍ଗାପୁର ପୁଞ୍ଜି ନିବେଶ କରିବା ପାଇଁ, ଜମା ଆଜ୍ଞା ପୁଞ୍ଜି ନିବେଶ କରିବା ପାଇଁ ଯାଇନଥିବେ। ଏମିତି ନେତା ଯାଆନ୍ତି ଆସନ୍ତି, ଆପଣ ତ ବହୁତ ଦେଖିଥିବେ। 5 ବର୍ଷକୁ ଥରେ ଆସୁଛ ଭୋଟ ମାଗିବା ପାଇଁକି, ତା ପରଠାରୁ ଗରିବ ମାଗିବ, ତମର ତ ଦେଖା ନାହିଁ କାହିଁକି? ଏଇଟା ଆପଣ ଭଲ ଭଲ ଭାବରେ ଜାଣୁଛନ୍ତି ଆଉ ଭଲ ଭାବରେ ବି ଦେଖୁଛନ୍ତି ଯେ ଗରିବୀ ହଟିବ। ଏଇଟା ଆଜ୍ଞା ଦୁଃଖ କଥା ଟିକେ ଆଉ ଭଲ କଥା ଟିକେ। ଧ୍ୟାନର ସହ ଶୁଣନ୍ତୁ। ଗରିବୀ ହଟିବ ସ୍ଲୋଗାନଟାକୁ ଜନମ ଆଗରୁ ଶୁଣୁଛି।
Oh my God.
ଗରିବୀ ନୁହେଁରେ ଗରିବ ହଟୁଛି, ଜନମ ପରଠୁ ଦେଖୁଛି। ଆଜ୍ଞା, ଏଇଟା ଠିକ୍ କଥା ନା ଭୁଲ କଥା? ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ଆଜି ପାଇଁ ଏତିକି। ପୁଣି ଆଗାମୀ ଦିନରେ ଏଇ ଟାଇମ୍ରେ ଆସିବି, ଆପଣଙ୍କ ସାଙ୍ଗରେ ଦୁଃଖ ସୁଖ ହେବା।